ମୋହନଙ୍କ ମାଡ଼ରେ ଘାଇଲା ନବୀନ। ନବୀନଙ୍କ ମୁହଁ କଳା କରିଦେଲା ମୋହନଙ୍କ ଗୋଟେ ନିଷ୍ପତ୍ତି। ରାତାରାତି ଖେଳ କରିଦେଲେ ମୋହନ। ମୋହନଙ୍କ ନିଷ୍ପତ୍ତି ପାଇଁ ସବୁଠି ବାହା ବାହା। ଏବେ ତାରିଖ ନୁହେଁ, ପୀଡ଼ିତାଙ୍କୁ ମିଳିବ ତୁରନ୍ତ ନ୍ୟାୟ। ମୋହନଙ୍କ ମାଷ୍ଟର ଷ୍ଟ୍ରୋକରେ ନବୀନ କାବା। 24 ବର୍ଷର ସରକାରକୁ ଚିତ୍ କରିଦେଲା 100 ଦିନର ସରକାର। ବିଜେଡି ଶାସନରେ ମହିଳାଙ୍କୁ ନ୍ୟାୟ ବଦଳରେ ମିଳୁଥିଲା ତାରିଖ। ମୋହନ ତୁରନ୍ତ ନେଉଛନ୍ତି ପଦକ୍ଷେପ। ମୋହନଙ୍କ କୂଟନୀତି ପାଖେ ଫେଲ୍ ମାରିଲେ ନବୀନ। ଭରତପୁର ଥାନା ଘଟଣାକୁ ନେଇ ସାରା ରାଜ୍ୟରେ ଉଷ୍ମତା ଦେଖାଦେଇଥିବା ବେଳେ ମୋହନଙ୍କ ଉପରେ ବିରୋଧୀ ଜାଣିଶୁଣି ଚାପ ପକାଉଥିଲେ। 24 ବର୍ଷ ଶାସନ ଭିତରେ ଗଣ୍ଡା ଗଣ୍ଡା ମାମଲାର ସମାଧାନ କରିପାରିନଥିବା ନବୀନ ବାବୁ ଆଉ ତାଙ୍କ ଦଳ ମୋହନଙ୍କୁ ଆଖିବୁଜା ଟାର୍ଗେଟ କରିବାକୁ ଲାଗିଲେ। ଅନ୍ୟପଟେ ପାଣ୍ଡିଆନ ଓ କୁଟେ ପ୍ରେମୀ ପୋଲିସ ବାବୁ ମଧ୍ୟ ମୋହନଙ୍କ ବିରୋଧରେ ମେଳି ବାନ୍ଧିଥିଲେ। ବିଜେଡି ଓଡ଼ିଶା ବନ୍ଦ ପାଇଁ ସଜବାଜ ହେଉଥିଲା, ହେଲେ ମୋହନ ପୁରା ମୋଡ଼ ବଦଳାଇ ଦେଲେ। ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇ ବିଜେଡିର ସବୁ ଚାଲକୁ ବେହାଲ କରିଦେଲେ ମୋହନ। ଉପମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀମାନଙ୍କ ସହ ଆଲୋଚନା କରି ତୁରନ୍ତ ନେଇଥିଲେ ବଡ଼ ପଦକ୍ଷେପ। ରବିବାର ଲୋକସଭା ଭବନରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ମେଜର ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ପ୍ରସଙ୍ଗରେ ଆଲୋଚନା କରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଏହି ତଦନ୍ତ ହେବ। 60 ଦିନ ଭିତରେ ରିପୋର୍ଟ ପ୍ରଦାନ କରିବ ତଦନ୍ତ କମିଶନ। ଏହା ସହିତ ହାଇକୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ହାଇକୋର୍ଟଙ୍କୁ ଅନୁରୋଧ କରାଯାଇଛି। ମୋହନଙ୍କ ଏହି ତୁରନ୍ତ ଆକ୍ସନ ଦେଖି ବିଜେଡି ମୁହଁ ବନ୍ଦ ହୋଇଥିବା ବେଳେ ସବୁଠି ବାହା ବାହା ମିଳୁଛି। ବଦଳିଛି ସମୟ, ଏବେ ମୋହନ ସରକାରରେ ତୁରନ୍ତ ତଦନ୍ତ ସହ ଫଟାଫଟ ଆକ୍ସନ ବୋଲି ଲୋକେ ଅନୁଭବ କଲେଣି। ଅନ୍ୟପଟେ ପୋଲିସ ମେଳି ପଛରେ କାହାର ହାତ ଅଛି ତାହାର ତଦନ୍ତ ମଧ୍ୟ ହେବ ବୋଲି ଜଣାପଡ଼ିବା ପରେ ପାଣ୍ଡିଆନ ପ୍ରୀତିରେ ଥିବା ଅଫିସରଙ୍କ ଛାତି ଧଡ଼ଧଡ଼ ହେଲାଣି। ତେବେ ଦେଖାଯାଉ ଆଗକୁ ମୋହନ ସରକାର ଆଉ କି କମାଲ କରୁଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,